ମରଣ ଜନ୍ତା ପାଲଟିଛି ଜାତୀୟ ରାଜପଥ 55। ପ୍ରତିଦିନ ରାସ୍ତାରେ ଗଡୁଛି ମୁଣ୍ଡ। ଗତ ବର୍ଷକ ମଧ୍ୟରେ ଗଲାଣି ହଜାରେରୁ ଅଧିକ ଜୀବନ। ନୀରବଦ୍ରଷ୍ଟା ଜାତୀୟ ରାଜପଥ କର୍ତ୍ତୃପକ୍ଷ, ଜିଲ୍ଲାପ୍ରଶାସନ ଓ ପରିବହନ ବିଭାଗ ସ୍ଥାଣୁ। ଲୋକଙ୍କ ପ୍ରଶ୍ନ, କେତେ ଆଉ ଜୀବନ ଯିବ? ଦୁର୍ଘଟଣାର ହବ୍ ପାଲଟିଛି ଢେଙ୍କାନାଳ ଜିଲ୍ଲା। ଅଢେଇ ବର୍ଷରେ ଗଲାଣି 1077ରୁ ଅଧିକ ଜୀବନ। ପ୍ରତ୍ୟେକ ଦିନ ଗଡୁଛି ଅନେକ ମୁଣ୍ଡ। ଏହା ଭିତରେ ଅନେକ ଯାତ୍ରୀ ହୋଇଯାଇଛନ୍ତି ଅକର୍ମଣ୍ୟ। ପ୍ରତିଦିନ ନିରୀହ ଲୋକଙ୍କ ଜୀବନ ଯାଉଛି। କେତେ ଯେ ପିଲା ଅନାଥ ହୋଇଯାଇଛନ୍ତି, ତାହା ହିସାବ ଦେଖିଲେ ଆପଣ ହୋଇଯିବେ ତାଜୁବ। କ୍ଷତିପୂରଣ ଆଶ୍ୱାସନା ଆଉ ତାପରେ ଯଥାପୂର୍ବಂ ତଥାପରಂ। ଏକଥା ଆମେ କହୁନୁ, ଏକଥାକୁ ନିଜେ ସ୍ପଷ୍ଟ କରିଛନ୍ତି ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର ଅଧିକାରୀ। ନଜର ପକାନ୍ତୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଦେଇଥିବା ଦୁର୍ଘଟଣା ତାଲିକା ଉପରେ। 2022 ମସିହାରେ ଦୁର୍ଘଟଣାରେ 461 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2023ରେ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା ସିଧା ଛୁଇଁଲା 405କୁ। 2024 ଜୁନ୍ ସୁଦ୍ଧା 211 ଜଣ ଲୋକଙ୍କର ମୃତ୍ୟୁ ହେଲାଣି। ଅଢେଇ ବର୍ଷ ଭିତରେ ଦୁର୍ଘଟଣାରେ 1077 ଜଣ ଲୋକଙ୍କ ମୃତ୍ୟୁ ହେଲାଣି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେବେ ଆଉ କେତେ ଲୋକଙ୍କ ଜୀବନ ନେବ ଏହି ରାସ୍ତା ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ।
କଟକରୁ ସମ୍ବଲପୁର ପର୍ଯ୍ୟନ୍ତ ଯିବେ, ସେ ରାସ୍ତାରେ ଅନେକ ଜାଗାରେ ଖାଲଖମା ହେଇକି ରହିଛି। ଆଉ ଏବେ ଯେଉଁ ବର୍ଷା ଦିନ ଯୋଗୁଁ, ବିଶେଷ କରି ଯେଉଁ ବର୍ଷା ପାଣି ଯେତେବେଳେ ଜମି ରହୁଛି, ସେଠି ଜାଣିପାରୁନାହାନ୍ତି ଯେ କେଉଁ ଜାଗାରେ କେତେ ପାଣି ଅଛି। ଲୋକ ଯଦି ତା ଭିତରେ ଗାଡ଼ି ଧରି ଯାଉଛନ୍ତି, ସେମାନେ ଖସି ପଡ଼ୁଛନ୍ତି ଏବଂ ଖଣ୍ଡିଆ ଖାବରା ହେଉଛନ୍ତି। ଇଏ ଯେଉଁମାନେ ଦୁର୍ଘଟଣାରେ ସାମାନ୍ୟ ଆହତ ହେଉଛନ୍ତି ବା ଗୁରୁତର ଆହତ ହେଉଛନ୍ତି। କିନ୍ତୁ ଦେଖାଯାଉଛି ଅନେକ କ୍ଷେତ୍ରରେ ମଧ୍ୟ, କାଲି ଯେମିତି ଦୁଇ ଜଣଙ୍କର ଜୀବନ ପୁରା ଚାଲିଗଲା, ଦୁଇ ଜଣ ବ୍ୟାଙ୍କ ଅଧିକାରୀ ଆସୁଥିଲେ, ତାଙ୍କୁ ମୁହାଁମୁହିଁ ଧକ୍କା ହେଲା କେବଳ ଏ ରାସ୍ତା ଖରାପ ଯୋଗୁଁ। ଆମେ ଯେତିକି ସଚେତନତା କରିବା କଥା, ଆମେ ସଚେତନ କରିବା ପୂର୍ବରୁ ରାସ୍ତା ଠିକ୍ ହେବା ଦରକାର। ଏବଂ ତାପରେ ଆମେ ଯେଉଁ କହୁଛେ ଯେ ଯେଉଁ କମିଟି କରିବା କଥା, କେମିତି ସଚେତନ ହେବେନି? ମଦ୍ୟପ ଯେଉଁ ଡ୍ରାଇଭରମାନେ ଯାଉଛନ୍ତି, ତାଙ୍କୁ ବି ଧରପଗଡ଼ କରିବା କଥା, କିଛି ହେଉନି। ତେଣୁକରି ଦୁର୍ଘଟଣାଟା ହେବାଟା ହେବ ଏବଂ ନିରୀହ ଲୋକଙ୍କ ଜୀବନ ଯିବ।
ଜିଲ୍ଲାରେ ଦୁର୍ଘଟଣା ରୋକିବା ଲାଗି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ନିୟୋଜିତ ହୋଇଛନ୍ତି ସ୍ୱତନ୍ତ୍ର ଅଫିସର। ରାସ୍ତାରେ ମଦ ପିଇ ଗାଡ଼ି ଚଳାଇବା, ଦ୍ରୁତ ଗତିରେ ଯାଉଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରିବା, ହେଲମେଟ୍ ଯାଞ୍ଚ କରିବା ଓ ଦୁର୍ଘଟଣା କିପରି ନ ହେବ ସେ ନେଇ ସ୍ୱତନ୍ତ୍ର ଟିମ୍ ଧ୍ୟାନ ଦେବା କଥା। କିନ୍ତୁ ଯାଞ୍ଚ ଆଳରେ ଅଧିକାରୀଙ୍କର କିଛି ଅଲଗା କାର୍ଯ୍ୟ ରହିଛି। ସେହିପରି ଦୁର୍ଘଟଣା ରୋକିବାକୁ ଜିଲ୍ଲାରେ ପ୍ରସ୍ତୁତ ହୋଇଛି ସଡ଼କ ସୁରକ୍ଷା ଟିମ୍, ଯାହା ପ୍ରତ୍ୟେକ ମାସରେ ଗୋଟିଏ ଥର ହେବା କଥା, ଯେଉଁଥିରେ ଏନ୍ଏଚ୍ ବିଭାଗ, କମିଟି ସଦସ୍ୟ, ଜିଲ୍ଲା ଏସ୍ପି ଓ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଧିକାରୀ ଉପସ୍ଥିତ ରହି ଦୁର୍ଘଟଣାର କାରଣ ଉପସ୍ଥାପନ କରିବା ସହିତ କିପରି ଦୁର୍ଘଟଣା ନ ହେବ ତା ଉପରେ ଦୃଷ୍ଟି ଦେବା କଥା। ହେଲେ ବୈଠକ ପ୍ରତ୍ୟେକ ମାସରେ ନ ହେବା ଓ ବୈଠକରେ ଅଧିକାରୀମାନେ ନ ଯୋଗଦେବା ସଡ଼କ ସୁରକ୍ଷା ନିୟମକୁ ଉଲ୍ଲଂଘନ କରିବା ସହିତ କାଗଜ କଲମରେ ହିଁ କେବଳ ଦୁର୍ଘଟଣା ରୋକିବା ପାଇଁ ବ୍ୟବସ୍ଥା ଚାଲିଥିବା କଥା ସ୍ପଷ୍ଟ ହୋଇଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସଡ଼କ ସୁରକ୍ଷା କମିଟି ସଦସ୍ୟ ରତନ କୁମାର ନାୟକ। ଏପଟେ ଏ ସମ୍ପର୍କରେ ଜିଲ୍ଲା ପରିବହନ ଅଧିକାରୀ କହୁଛନ୍ତି, ଆମେ ସଚେତନତା କରୁଛୁ। ଯଦି ସଚେତନତା ହେଉଛି ତ କାହିଁକି ପ୍ରତ୍ୟେକ ଦିନ ରାସ୍ତାରେ ମୁଣ୍ଡ ଗଡୁଛି?
ଆମର ତ ସବୁବେଳେ ଚେକିଂ ରହୁଛି, ଆମର ସ୍ପେଶାଲ ଚେକିଂ ବି ଗୋଟେ ଦିନ ରହୁଛି। ଆମେ ଚେଷ୍ଟା କରୁଛୁ କିଭଳି ଭାବେ ଏଇ ଦୁର୍ଘଟଣା କିଭଳି ଭାବେ କମ୍ ହେଉ, ଆମର ଡେଥ୍ ସଂଖ୍ୟା ହ୍ରାସ ହେଉ। ୟା ଉପରେ ଏବେ ବି ସବୁ ଟ୍ରେନିଂ ବି ଦିଆହେଇଥିଲା ଛୋଟ ଆମର ଯେଉଁ NCC ପିଲାମାନଙ୍କୁ। ଆଉ ଏଭଳି ଆମେ ବିଭିନ୍ନ ପଦକ୍ଷେପ ନେଉଛୁ କିଭଳି ଭାବରେ ଆମେ ଦୁର୍ଘଟଣାକୁ ହ୍ରାସ କରିବୁ।
ବୈଠକ ହେଲେ ମଧ୍ୟ ପ୍ରାଧିକରଣର ପ୍ରକଳ୍ପ ନିର୍ଦ୍ଦେଶକ ବୈଠକ, ଜାତୀୟ ରାଜପଥ ପ୍ରାଧିକରଣ ପ୍ରକଳ୍ପ ନିର୍ଦ୍ଦେଶକ ଆସୁନାହାନ୍ତି, ଏସ୍ପି ଆସୁନାହାନ୍ତି, ଜିଲ୍ଲାପାଳ ମଧ୍ୟ ବୈଠକକୁ ଆସୁନାହାନ୍ତି। ଆଉ ଜିଲ୍ଲାପାଳ ଯେମିତି ଗୋଟେ ଦାୟିତ୍ୱ ତୋଳିଲା ଭଳିଆ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇ ଦେଇକରି ମିଟିଂ ସାରିଦେବାକୁ ବସୁଛନ୍ତି। କେବଳ କମିଟି ସଦସ୍ୟ, ଅତିରିକ୍ତ ଜିଲ୍ଲାପାଳ। ଏଥିରେ କେମିତି ନିଷ୍ପତ୍ତି କିଏ ନେବ ଆଜ୍ଞା? ନିଷ୍ପତ୍ତି ନେଉଥିବା ଅଧିକାରୀମାନେ ବୈଠକକୁ ଆସୁନାହାନ୍ତି। ଦୁର୍ଘଟଣା ବଢ଼ିବାରେ ଲାଗିଛି, ରାସ୍ତାରୋକ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି, ଦୁର୍ଘଟଣା କମିବାର ନାହିଁ।
ସଡ଼କ ସୁରକ୍ଷା କମିଟି, ଆଞ୍ଚଳିକ ପରିବହନ ବିଭାଗ, ଜିଲ୍ଲାପାଳ ଆଉ ଏନ୍ଏଚ୍ ବିଭାଗ, ଏହି ଚାରୋଟି ବିଭାଗର ସମନ୍ୱୟତା ଅଭାବରୁ ସଡ଼କ ସୁରକ୍ଷା କମିଟି ପ୍ରତ୍ୟେକ ମାସରେ ବସିବା କଥା କିନ୍ତୁ ହୋଇପାରୁନାହିଁ, ଯାହାଫଳରେ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଉଛି। ଏପଟେ ଜାତୀୟ ରାଜପଥ ଯେଉଁ କାର୍ଯ୍ୟ କରାଯାଉଛି, ଜାତୀୟ ରାଜପଥକୁ ଯେଉଁ ସମ୍ପ୍ରସାରଣ କରାଯାଉଛି, ସେ ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ବନ୍ଦ କରାଯାଇଛି, ଯାହାକୁ ନେଇକି ସାଧାରଣ ଲୋକଙ୍କ ମନରେ ଦେଖାଦେଇଛି ଅସନ୍ତୋଷ। ତେବେ ନିଶ୍ଚିନ୍ତ ଭାବରେ ଆମେ କହିବା, ଏ ଜାତୀୟ ରାଜପଥ ଯେଉଁ କାର୍ଯ୍ୟ ରହିଛି, ଏ କାର୍ଯ୍ୟକୁ ତୁରନ୍ତ ସମାଧାନ କରିବା ପାଇଁ, ଶେଷ କରିବା ପାଇଁ, ନହେଲେ ଦୁର୍ଘଟଣାର ସଂଖ୍ୟା ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।